ଚନ୍ଦ୍ରପୁର କଲ୍ୟାଣ ବିଭାଗ ପରିଚାଳିତ ବାଳିକା ବିଦ୍ୟାଳୟରେ 41 କରୋନା ଆକ୍ରାନ୍ତ। ଦୀର୍ଘଦିନର ବ୍ୟବଧାନ ପରେ ପୁଣି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକକୁ ଫେରିଛି ମହାମାରୀ କରୋନା। ଏଥର ଏହି କରୋନା ବିଭୀଷିକାର ଶିକାର ହୋଇଛନ୍ତି ଅନୁସୂଚିତ ଜନଜାତି ଜାତି ବିଭାଗ ପରିଚାଳିତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏହି ବାଳିକା ବିଦ୍ୟାଳୟରେ ହଷ୍ଟେଲରେ ରହୁଥିବା କିଛି ଛାତ୍ରୀଙ୍କୁ ଜ୍ୱର ଓ ଦେହ ଖରାପ ହେବାରୁ ସେମାନଙ୍କ ପରୀକ୍ଷା ପରେ ଜଣାପଡ଼ିଥିଲା ଯେ ସେମାନେ ଭୟଙ୍କର କରୋନାରେ ଆକ୍ରାନ୍ତ। ଏବେ ସୁଦ୍ଧା 41 ଜଣ ଛାତ୍ରୀ ମଧ୍ୟରୁ ପ୍ରଥମ ଦଫା ଗତ 3/8/2022ର ସ୍ୱାସ୍ଥ୍ୟ ପରୀକ୍ଷାରେ 12 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ନେଇ ବିଦ୍ୟାଳୟରେ ହଇଚଇ ସୃଷ୍ଟି ହୋଇଥିଲା। ଗତକାଲି ଆଉ କିଛି ଛାତ୍ରୀମାନଙ୍କ ପରୀକ୍ଷା ପରେ 29 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିଥିଲା। ସମସ୍ତ 41 ଜଣ ଛାତ୍ରୀଙ୍କୁ ଆଇସୋଲେସନରେ ରଖାଯାଇଥିଲା ବେଳେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ଜଣାଯାଏ। ଆଜି ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ହଷ୍ଟେଲରେ ଥିବା ଅନ୍ୟ ସମସ୍ତ ଛାତ୍ରୀଙ୍କ କରୋନା ଟେଷ୍ଟ କରାଯିବାର ଅଛି। ସୂଚନା ଅନୁଯାୟୀ ଗତ 3/8 ତାରିଖରେ 12 ଜଣ ଛାତ୍ରୀଙ୍କର କରୋନା ପଜିଟିଭ୍ ଜଣାପଡ଼ିବା ପରେ ତାପରେ ବିଦ୍ୟାଳୟ HM ସରକାରୀ ଶିକ୍ଷୟିତ୍ରୀ ଜୟନ୍ତୀ ଶବରଙ୍କୁ ଚାର୍ଜ ଦେଇ ଛୁଟିରେ ଚାଲିଯାଇଥିଲେ। ଏବେ ହଷ୍ଟେଲରେ 300 ଛାତ୍ରୀ ଥିବା ଜଣାଯାଏ। କଲ୍ୟାଣ ବିଭାଗ ତରଫରୁ ଆବଶ୍ୟକୀୟ ଚିକିତ୍ସା ଓ ପିଲାମାନଙ୍କର ଯତ୍ନ ଯୋଗାଇ ଦେବାକୁ ଅଭିଭାବକମାନେ ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।